ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ହେଲା ମୃତ୍ୟୁ। ପ୍ରସବ କରିବା ପରେ ମିଳିଲାନି ଉଚିତ ଚିକିତ୍ସା, ଯେଉଁଥିପାଇଁ ଆଖିବୁଜିଲେ ପ୍ରସୂତି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ଖରିନେସି ଗାଁର ଆଦିତ୍ୟ ନାରାୟଣ ରାୟଙ୍କର ସ୍ତ୍ରୀ ରିଧି ରାୟଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଗତ 14 ତାରିଖ ଦିନ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। 15 ତାରିଖ ଅପରାହ୍ନ 4:30ରେ ସିଜରିଆନ୍ କରାଯାଇ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ ସେହିଦିନ ଭୋର ପ୍ରାୟ 4:30ରେ ରିଦ୍ଧିଙ୍କର ମୃତ୍ୟୁ ହୋଇଥିଲା। ରାତିରେ ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କର ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସେ ଏହା ମଧ୍ୟ କହିଛନ୍ତି ଯେ ମେଡିକାଲ କର୍ମଚାରୀ ତାଙ୍କୁ 10,000 ଟଙ୍କା ମାଗିଥିଲେ, ସେମାନେ 3000 ଟଙ୍କା ଦେଇଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।